ବିଶ୍ୱମ୍ବର, କୁଲଡିହା ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଯାଇଛି। କଣ ଦେଖୁଛନ୍ତି ସେଠାରେ ଚିତ୍ର? କେତୋଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଏହି ଟିମ୍ ବାଘଙ୍କ ଗତିବିଧି ମଧ୍ୟ ଅନୁଧ୍ୟାନ କରିବ?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଥିଲା, ବାଲେଶ୍ୱରରେ 5ଟି ରେଞ୍ଜରେ ଚାନ୍ଦିପୁର, ସୋର, ଜଳେଶ୍ୱର, କୁଳଡିହା, ନୀଳଗିରି 5ଟି ରେଞ୍ଜରେ ଆଜି ମାଂସାଶୀ ପ୍ରାଣୀଙ୍କର ଗଣନା କାର୍ଯ୍ୟ, ଅନୁଧ୍ୟାନ କାର୍ଯ୍ୟ ଚାଲିଛି। ତେବେ ଫୋକସ୍ ରହିଛି କୁଳଡିହା, ଯେହେତୁ କୁଳଡିହାରେ ପୂର୍ବରୁ ବାଘଙ୍କର ଗତିବିଧି ଉପରେ ନଜର ଆସିଛି ଏବଂ ଯାହା କୁଳଡିହା ରେଞ୍ଜର ମଧ୍ୟ ସୂଚନା ଦଉଥିଲେ ଆମକୁ କିଛି ସମୟ ପୂର୍ବରୁ, ସେ କୁଳଡିହା ଭିତରକୁ ପ୍ରବେଶ କରିସାରିଛନ୍ତି। 14ଟି ବିଟ୍ର 52ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ବାଘଙ୍କ ଗତିବିଧି ଉପରେ ଧ୍ୟାନ ରଖାଯିବ, ବାଘଙ୍କ ଉପସ୍ଥିତି କଣ ରହୁଛି ଧ୍ୟାନ ରଖାଯିବ। ଯେହେତୁ କୁଳଡିହା ଶିମିଳିପାଳ ମିଶିକି ରହିଛି, ତେଣୁକରି ଶିମିଳିପାଳର ବାଘ କିଛି ମଧ୍ୟ କୁଳଡିହାର ତାଙ୍କ ଗତିବିଧି ଦେଖାଯାଇଛି, ତେଣୁକରି ସବୁ ଉପରେ ଧ୍ୟାନ ଦିଆଯିବ। ଯେହେତୁ କୁଳଡିହାରେ ବାଘ ଗଣନା ପ୍ରତିବର୍ଷ ଆଗକୁ ରଖାଯିବ, ଯାହା ଏସିଓପ ମଧ୍ୟ ସୂଚନା ଦଉଥିଲେ, ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ ଯେଭଳି 4 ବର୍ଷକୁ ଥରେ ହୋଇଥାଏ, ତେବେ ଓଡ଼ିଶାରେ ପ୍ରତିବର୍ଷ କିଭଳି ଭାବରେ ବାଘଙ୍କ ଗତିବିଧି ଧ୍ୟାନ ରଖାଯିବ, ବାଘଙ୍କ ସଂଖ୍ୟା ବୃଦ୍ଧି ହେବ, ଏସବୁ ଉପରେ ଧ୍ୟାନ ଦିଆଯିବା ପାଇଁ କୁଳଡିହାରେ ବାଘ ଗଣନା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। କେବଳ ଯେ କୁଳଡିହା ନୁହେଁ, ଆମେ ଚାନ୍ଦିପୁର ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ନୀଳଗିରି ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ଜଳେଶ୍ୱର, ସୋର ସବୁଠି ବର୍ତ୍ତମାନ ମାଂସାଶୀ ପ୍ରାଣୀଙ୍କର ଗତିବିଧି ଉପରେ ଧ୍ୟାନ ରଖାଯାଇଛି। କୁଳଡିହା ବିଶେଷ କରି ଫୋକସ ତା ଭିତରେ ରହୁଛି, କୁଳଡିହାରେ ବାଘଙ୍କ ଉପସ୍ଥିତି ଯେହେତୁ ନଜର ରହିଛି। ତେବେ କୁଳଡିହା ଆଗକୁ ନଭେମ୍ବର 1 ତାରିଖ ଦିନ କୁଳଡିହା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିବ, ସେଥିପ୍ରତି ମଧ୍ୟ କିଭଳି ଭାବରେ ଧ୍ୟାନ ଦିଆଯିବ। ବାଘ ଯେଉଁ ରୁଟ୍ରେ ରହିବେ ପର୍ଯ୍ୟଟକଙ୍କୁ ସେ ରୁଟ୍କୁ ଛଡାଯିବନି ବା ପର୍ଯ୍ୟଟକଙ୍କ ରୁଟ୍ରେ ବାଘଙ୍କର ଗତିବିଧି ଯଦି ରହେ ତାହେଲେ ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ କିଭଳି ଭାବରେ, ଏବଂ ବାଘଙ୍କ ସୁରକ୍ଷା, ବାଘଙ୍କର ବଂଶବୃଦ୍ଧି କିଭଳି ଭାବରେ ରହିବ ତାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯିବ। ତେବେ ଯେଉଁ 52 ଜଣିଆ ଟିମ୍ ବର୍ତ୍ତମାନ କୁଳଡିହା ଭିତରେ ପ୍ରବେଶ କରିସାରିଛନ୍ତି ସକାଳୁ 7ଟା ଭିତରେ, ସେଥିରେ ମଧ୍ୟ ରେଞ୍ଜରଙ୍କର ତତ୍ତ୍ୱାବଧାନରେ ଚାଲିଛି। ଡିଏଫଓ, ଏସଓଏଫ ସମସ୍ତେ ନଜର ରଖିଛନ୍ତି କିଭଳି ଭାବରେ କୁଳଡିହାରେ ବାଘଙ୍କ ବୃଦ୍ଧି ହେବ, ବାଘଙ୍କ ସଂଖ୍ୟା ବୃଦ୍ଧି ହେବ ଏବଂ କୁଳଡିହା ଯୋଉ ସ୍ୱତନ୍ତ୍ର ପରିଚୟ ପାଇଥାଏ ସୌନ୍ଦର୍ଯ୍ୟତା ପାଇଁ, ଆଗକୁ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିବ କିଭଳି ଭାବରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଁ। ପୂର୍ବରୁ ଯେଭଳି ଭାବରେ ଶିମିଳିପାଳ, ସାତକୋଶିଆ ଏସବୁ ଅଞ୍ଚଳରେ ବାଘଙ୍କର ଗତିବିଧି ଦେଖାଯାଏ, ବାଘଙ୍କର ସଂଖ୍ୟା ଗଣାଯାଏ, କିନ୍ତୁ ଆଗକୁ ମଧ୍ୟ କୁଳଡିହାରେ ପ୍ରତିବର୍ଷ କିଭଳି ଭାବରେ ବାଘଙ୍କ ସଂଖ୍ୟା ଉପରେ ନଜର ରଖାଯିବ ଏବଂ କୁଳଡିହାରେ ବାଘ ବଂଶ ବୃଦ୍ଧି ପାଇବା ପାଇଁ ମଧ୍ୟ କିଭଳି ଭାବରେ ବନ ବିଭାଗ ପ୍ରଚେଷ୍ଟା କରାଯିବ ସେଥିପ୍ରତି ମଧ୍ୟ ଆଗକୁ ଧ୍ୟାନ ଦିଆଯିବା ନେଇକି ଏସଓଏଫ ସୂଚନା ଦେଉଥିଲେ। ତେବେ ଆମେ କହି ରଖିବା ପାଇଁ ଚାହିଁବୁ, କୁଳଡିହାରେ ହାତୀଙ୍କ ସଂଖ୍ୟା ତ ଅନେକ ଅଛି, ହାତୀ ପାଇଁ ମଧ୍ୟ କୁଳଡିହା ସ୍ୱତନ୍ତ୍ର ପରିଚୟ ପାଇଥାଏ। ଆଗକୁ କିଭଳି ଭାବରେ କୁଳଡିହା ପରିବେଶ ବାଘଙ୍କ ପାଇଁ ଏକ ଉପଯୁକ୍ତ ପରିବେଶ ପାଲଟିବ ଏବଂ କୁଳଡିହାରେ ବାଘଙ୍କର ଯୋଉ ଗତିବିଧି ରହିଥାଏ, ଯୋଉ ବାଘ ଶିମିଳିପାଳରୁ କିଛି ଦିନ ପାଇଁ କୁଳଡିହାକୁ ଆସିଥାନ୍ତି ଏବଂ ପୁଣି ବ୍ୟାକ୍ କରିଯାଇଥାନ୍ତି, ସେମାନେ କିଭଳି ଭାବରେ କୁଳଡିହାକୁ ସୁରକ୍ଷିତ ସ୍ଥାନ ଭାବିବେ ବା କୁଳଡିହାରେ ତାଙ୍କର ଉପସ୍ଥିତି ଅଧିକ ସମୟ ରହିବ, କୁଳଡିହା ତାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ପାଲଟିଯିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯିବ, ତାକୁ ମଧ୍ୟ ବନ ବିଭାଗ ପ୍ରାଧାନ୍ୟତା ଦେବ କିଭଳି ଭାବରେ କୁଳଡିହାରେ ବାଘଙ୍କ ବଂଶବୃଦ୍ଧି ହେବ ଏବଂ କୁଳଡିହା ଯୋଉ ସ୍ୱତନ୍ତ୍ରତା ଥାଏ ସୌନ୍ଦର୍ଯ୍ୟ,
ବାଘ ଗଣନା ନୁହେଁ, ବାଘ ବଂଶବୃଦ୍ଧି ଏବଂ ଗତିବିଧି ଉପରେ ମଧ୍ୟ ଅନୁଧ୍ୟାନ କରିବ ଏହି ଟିମ୍ ଏବଂ ଗଣନା ଆରମ୍ଭ ହୋଇଯାଇଛି ବିଭିନ୍ନ ରେଞ୍ଜରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିଶ୍ୱମ୍ବର।